ଆଜ୍ଞା, ଆମ ନିଜାମପୁର ପଞ୍ଚାୟତର କୋତପୁର ଗ୍ରାମର ମୁଁ ବିବେକାନନ୍ଦ ପାତ୍ର, ଏ ମାଆଙ୍କ ଅନୁଷ୍ଠାନର ଜଣେ ସଭ୍ୟ। ଆଜ୍ଞା, କହିବାର କଥା ହେଉଛି, ଏଇଟା ହେଉଛି ବହୁତ ପୁରାତନ ଅନୁଷ୍ଠାନ, ଯିଏକି ଆମ ବାପା ଜେଜେବାପାଙ୍କ, ତାଙ୍କ ଜେଜେବାପାଙ୍କ ଅମଳର ମାଆଙ୍କର ଅନୁଷ୍ଠାନ। ଏଠି ଓଡ଼ିଶାର ବିଖ୍ୟାତ ଗାୟକ, ବିଖ୍ୟାତ ବହୁତ ଲୋକ ସବୁ ଆସିକି ଏଠି ଅନୁଷ୍ଠାନ, ବହୁତ ପୁରୁଣା ଲୋକ କରିଥିଲେ ଅନୁଷ୍ଠାନଟି। କିନ୍ତୁ କଥା ହେଉଛି ଯେ ଏ ଅନୁଷ୍ଠାନଟା ଏତେ ପୁରାତନ ହେଲେ ମଧ୍ୟ ଆମ ଏ ଅଞ୍ଚଳର ମାନେ ଯେଉଁଠି ଏ ଅନୁଷ୍ଠାନ ନଥିଲା, ଏଠି ସେ ଅନୁଷ୍ଠାନଟି ହେଇଛି। କିନ୍ତୁ ଗୋଟେ ଦୁଃଖର ବିଷୟ, ଆଜକୁ 10 ବର୍ଷ ହେଇଗଲା, ଏଠାରେ ଗୋଟେ କଲ୍ୟାଣ ମଣ୍ଡପ କରିବା ପାଇଁ ଆମର ବିଗତ ସରକାର, ଯିଏକି ଆମର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଏଟାକୁ କରିଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ ଏହିକି, ଆଜି 10 ବର୍ଷ ହେଇଗଲା, ଏଠାରେ ଗୋଟେ କଲ୍ୟାଣ ମଣ୍ଡପ ହେଇପାରୁନାହିଁ। ଆଉ ସରକାରୀ ଅନୁଦାନ ଇଏ ଜାଡ଼ୁଆଙ୍କୁ କିଛି ମିଳୁନାହିଁ। ବହୁତ କଷ୍ଟରେ ଏ ଢଳେଇ ଖଣ୍ଡକ ହେଇଛି। ଏଠି ଯାହା ପରିଶ୍ରମ କରି ଆମ ଏଇ ଅଞ୍ଚଳର ଲୋକ ବା ଆମ ଗ୍ରାମବାସୀ ଲୋକ ବା ଅନ୍ୟାନ୍ୟ ବହୁ ପରିଶ୍ରମ କରି ଗଛ ବୃଛ ଭଲ ମନ୍ଦ ରକ୍ଷଣାବେକ୍ଷଣ। ଏବେ ଯେଉଁ ଆମର ପାଲା ମଣ୍ଡପଟି ହେଇଛି, ଏଇଟା ଜଣେ ବ୍ୟକ୍ତିଗତ ଅନୁଦାନରୁ ହେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ଆମେ ଅନୁଦାନ ପାଉନାହୁଁ। ତେଣୁ ମୁଁ ନିବେଦନ କରୁଛି, ଆଗାମୀ ଯେଉଁ ଆସିଛନ୍ତି ଯେଉଁ ସରକାର, ଯେ ମୋହନ ମାଝୀ ଏବଂ ଆମ ବିଜେପି ମୋଦି ସରକାର, ଡବଲ ଇଞ୍ଜିନ୍ ସରକାର, ତାଙ୍କୁ ଅନୁରୋଧ କରୁଛୁ, ଆମ ଏ ଅଞ୍ଚଳବାସୀ ମଧ୍ୟ ଅନୁରୋଧ କରୁଛି ଏବଂ କୋତପୁର ଗ୍ରାମବାସୀ ମଧ୍ୟ ଅନୁରୋଧ କରୁଛି, ଏ ଅନୁଷ୍ଠାନିକ ମାଆଙ୍କ ପ୍ରତି ଟିକେ କୃପା କରନ୍ତୁ। ଏ ଅନୁଷ୍ଠାନଟି କେମିତି ଦୀର୍ଘାୟୁ ହେବ। ବହୁତ ୟା ପଛରେ ଜୟଚଣ୍ଡୀ, ୟା ପଛରେ ଅଛି ଆମର ଦପ୍ପା, ୟା ପଛରେ ଅଛି ଭାଗେଶ୍ୱର, ବହୁତ ଅନୁଷ୍ଠାନ ଏମାନଙ୍କର ବହୁତ ଉନ୍ନତି ହେଉଛି। କିନ୍ତୁ ଜାଡ଼ୁଆ ପ୍ରତି, ମାଆଙ୍କ ପ୍ରତି କାହାରି ଟିକେ ସମବେଦନା ନାହିଁ। ଇଏ ମା ହେଉଛନ୍ତି ପ୍ରଖ୍ୟାତ, ଡାକିଲେ ଜବାବ ଦିଅନ୍ତି। ଇଏ ବରୁଣେଶ୍ୱର ମାନେ ବହୁତ ପଇସା ଦେଇଛନ୍ତି ମା ନା ଇଏ ଆମର ମ୍ୟାଡ଼ାମ ଯିଏକି ପ୍ରମିଳା ମଲ୍ଲିକ, କିନ୍ତୁ ଇଏ ଜାଡ଼ୁଆ ପାଇଁ ତାଙ୍କର ଟିକେ ଅନୁଦାନ ରହିଲା ନାହିଁ। ଆମର ସେଥିପାଇଁ ଅଞ୍ଚଳବାସୀ ଏବଂ ଆମର ଇଏ କୋଦପୁର ଗ୍ରାମର ସମସ୍ତ ଅନୁରୋଧ କରୁଛୁ, କେମିତି ଏଠି ଗୋଟେ କମ୍ପାଉଣ୍ଡ ୱାଲ୍ ଏବଂ କଲ୍ୟାଣ ମଣ୍ଡପଟା ଦୀର୍ଘ ଦିନ ହେଲା ପଡ଼ିକି ରହିଛି, ଅଧମନ୍ତରିଆ ହେଇକି ପଡ଼ିକି ରହିଛି, ସେଟା କେମିତି ପୂର୍ଣ୍ଣାଙ୍ଗ ହେବ। ତେଣୁ ଆମେ ଅନୁରୋଧ କରୁଛୁ, ଯେମିତି ଇଏ କଲ୍ୟାଣ ମଣ୍ଡପଟି ଶୀଘ୍ର ହେଉ, ଇଏ ଅନୁଷ୍ଠାନଟି ଟିକେ ସରକାରଙ୍କ ତରଫରୁ ଅନୁଦାନ କିଛି ମିଳୁ, ଏ ଅନୁଷ୍ଠାନଟି ଦୀର୍ଘାୟୁ ହେଉ। ଏଠି ବହୁତ ବଡ଼ ବଡ଼ ଗାୟକ, ଯିଏକି ଆମର ଏଠି ପାଖରେ ଥିଲେ ଘନ ନାୟକ ସେ ଏବଂ ବୈଷ୍ଣବ ପ୍ରଧାନ, ନିରଞ୍ଜନ କର ଆଉ ଅମର ଦାସ, ଯୁଧିଷ୍ଠିର ପରିଜା, ଇଏ ସବୁ ବହୁତ ବଡ଼ ବଡ଼ ଗାୟକ ଏଠୁ ଯାଇଛନ୍ତି। ଏବେ ବି ଚାଲିଛି। ପଣା ସଂକ୍ରାନ୍ତି ଠାରୁ ଏପ୍ରିଲ 14 ଠାରୁ ଏପ୍ରିଲ 20 22 ପର୍ଯ୍ୟନ୍ତ ଏଠି ଆମର ଇଏ ଅଞ୍ଚଳର ବହୁ ଲୋକ ଏଠି ଯୋଗ ଦିଅନ୍ତି ଆଉ ବହୁତ ପୁରାତନ ଅନୁଷ୍ଠାନ। ତେଣୁ ବିନମ୍ର ଅନୁରୋଧ ଯେ ସରକାରଙ୍କୁ, ଆମ ଏ ଜାଡ଼ୁଆ ମାଆଙ୍କ ପାଇଁ କିଛି ଅନୁଦାନ କରନ୍ତୁ। ମା ବହୁତ ତାଙ୍କ ପ୍ରତି ମଧ୍ୟ କୃପା କରିବେ, ଡାକିଲେ ଜମା। ଏଠି ଦେଖୁଛନ୍ତି ଆପଣମାନେ, ଏ ଯେଉଁ ଚାଷ ହେଉଛି ଆମର ଏଠାରେ, ବିଲକୁଲ ସାର୍ଥ ଧାନ କ'ଣ ହୁଏ ନାହିଁ। ଆମେ ଏ ଖରାଦିନ ଚାଷ କରୁ। ଖରାଦିନେ ଯେଉଁ ଝଡ଼, ବର୍ଷା, ତୋଫାନ, ପଥର ଯେଉଁ ଆସେ, ଆମେ ଚାଷୀମାନେ ଡହଳ ବିକଳ ହେଇଯାଉ ଯେ କ'ଣ କରିବୁ, କେମିତି ଧାନ ଗଣ୍ଡ ରକ୍ଷା କରିବୁ, ଆମ ଛୁଆ ପିଲାଙ୍କୁ କେମିତି ଆମେ ଭରଣ ପୋଷଣ କରିବୁ। ତେଣୁ ମା ଆମର କେହି ଭରସା ନଥାନ୍ତି, ନା ସରକାର ଥାନ୍ତି ନା କେହି ଥାନ୍ତି। ସେତେବେଳେ କେହି ଭରସା ନଥାନ୍ତି। ଆମେ ଆସିକି ଏଇଠି ଏଇ ମନ୍ଦିରରେ ପଡ଼ିକି ରହୁ, ପଡ଼ିକି ରହିକି ମାଆଙ୍କୁ ଡାକୁ, ମା ତୁ ରକ୍ଷା କର, ଆମର ଆଉ କେହି ନାହିଁ। ଏତେ ବଡ଼ ଝଡ଼ ବର୍ଷା ଆସିବ, ତୋଫାନ ଆସିବ, କିନ୍ତୁ ମା ଏମିତି ଛତା ଟେକି ଦେଲା ଭଳିଆ ଟେକି ଦିଅନ୍ତି, କିନ୍ତୁ ଆମ ଏ ଭେଡ଼ାର ସେ ଭଳିଆ କୌଣସି କ୍ଷତି ହେଇନି। ଗତ ଥର ମୋ ଅନୁଭୂତିର ଏଇ ମାଆଙ୍କ ପାଖରେ ମୁଁ ଠିଆ ହେଇଛି, ଯେ କି 3 କିଲୋ 4 କିଲୋ ଲେଖା ଗୋଟେ ଗୋଟେ ପଥର ପଡ଼ିଛି। ସେତେବେଳେ ଆମ ଧାନ ପାଚିକି ଝୁଲୁଛି ଯେ କୋଟା ହବ, ଗାଡ଼ି ପଶିଛି ଜମିର। ଆମ ମୁଣ୍ଡ ସବୁ ଚାଷୀଙ୍କର ଖରାପ। ଏଠି ପାହାଡ଼ ଅଞ୍ଚଳରୁ ଧାନ ଗଦା ହେଇଛି, ଆଇଲା ତୋଫାନ ବର୍ଷା, ପଥର ଯାଇକି ଏଡ଼େ ଏଡ଼େ ପଥର, ଯାଇକି 2 କିଲୋ 2.5 କିଲୋ ଓଜନର ପଥର, ସିଏ କୁଆଡ଼େ ଗଲା? କୌଣସି ଧାନ ଗୋଟିଏ ଝଡ଼ି। ଆମେ ସେ ତ କାନ୍ଦିକି ଗାମୁଛା ପକେଇକି ଗଡ଼ିଗଲୁ, ମା ତୁ ରକ୍ଷା କର, ନହେଲେ ଆମେ ଚାଲିଗଲୁ। ସେଇ ମା ଆମକୁ କୃପା କଲେ, କିନ୍ତୁ ଆମେ ଯାଇ ବିଲରେ ଦେଖିଲା ଗୋଟିଏ ଧାନ ଆମର ନଷ୍ଟ ହେଇନି କି ଏଠି ଗଦା ହେଇଛି ଧାନ, କୌଣସି ଧାନ ଗୋଟେ ଏଠୁ ଉଡ଼େଇକି ନେଇକି ସେଠି ପଡ଼ିନି। ଆମେ ସେଇଠି ଜାଣିନୁ, ଆମ ଜନ୍ମକଳା ମା ଠାରୁ ଇଏ ମା ହେଉଛନ୍ତି ପ୍ରଖ୍ୟାତ ଦେବୀ। ତେଣୁ ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଟିକେ ନିବେଦନ କରନ୍ତୁ, ଏଇ ଅନୁଷ୍ଠାନଟି କେମିତି ଦୀର୍ଘାୟୁ ହେବ, ଏଥିପାଇଁ ଆମେ ସମସ୍ତେ ଅନୁରୋଧ କରୁଛୁ।
ମୋ ନାଁ ରବୀନ୍ଦ୍ର କୁମାର ବାରିକ, ଆମ ଘର ପାରିପଦା, ଦଶରଥପୁର ବ୍ଲକ ନୁହଁ, ଯାଜପୁର ଜିଲ୍ଲାରେ ପ୍ରଖ୍ୟାତ ଦେବୀ ମା ଜାଡ଼ୁଆ ଠାକୁରାଣୀ। ଏଠି ମୁଢ଼ି କଞ୍ଚାଲଙ୍କା ଭୋଗ ହୁଏ। ଏଠାରେ ସଂକ୍ରାନ୍ତି ଦିନ ମୁଢ଼ି କଞ୍ଚାଲଙ୍କା ଏଠି ଭୋଗ ହୁଏ ଏବଂ ଅନ୍ୟ ଦିନରେ ସବୁଦିନ ମଧ୍ୟ ହୁଏ।
କେବେ ଭୋଗ ହୁଏ?
କିନ୍ତୁ ମାଆଙ୍କର ଏତେ ମାନେ ରହିଛି ମହିମା, କଥା ନ କହୁଥିବା ଲୋକ ଏଠି ପାଟି ଖୋଲିକି ଯାଇଛନ୍ତି। ମାଆଙ୍କର ବହୁ ମହିମା ରହିଛି। ବିଲ ମଝିରେ ଏ ମା ପୂଜା ପାଉଛନ୍ତି। ବହୁ ଏ ଅଞ୍ଚଳର ଠାକୁରାଣୀ, ପ୍ରଖ୍ୟାତ ଦେବୀ। ଏ ଚାଷ ବିଲ ଜମି ଯାହା ବି ଆଜି ସୁନା ଫଳୁଛି ମାଆଙ୍କ ମହିମା ଦ୍ୱାରା, ମାଆଙ୍କର ଆଶୀର୍ବାଦ ଦ୍ୱାରା। କିନ୍ତୁ ମାଆଙ୍କର ପ୍ରକାଣ୍ଡ ଆଶୀର୍ବାଦ ଥାଇ ମଧ୍ୟ ଏ ଅଞ୍ଚଳବାସୀ ଏବଂ ଏ ରାଜନେତାଠୁ ଆରମ୍ଭ କରି କୌଣସି ମାଆଙ୍କ ପ୍ରତି ଦୃଷ୍ଟି ଆକର୍ଷଣ ହେଉନାହିଁ। ସ୍ଥାନୀୟ ବିଧାୟିକା ଦୀର୍ଘ ଦିନ ଧରି ରହିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ସୁଚକ୍ଷୁ ବା ତାଙ୍କର ମନ ତରଳି ନାହିଁ ମାଆଙ୍କ ପ୍ରତି। ମା ସେମିତି ଅବହେଳିତ ହେଇକି ରହିଛନ୍ତି। ଏବଂ ନିଜାମପୁର ପଞ୍ଚାୟତ ଅଧୀନରେ ଗଲେ ମଧ୍ୟ ଜାଡ଼ୁଆ ଠାକୁରାଣୀ ଦତ୍ତପୁର ପଞ୍ଚାୟତର ଲୋକମାନେ ମାଆଙ୍କ ଉପରେ ବିଶ୍ୱାସ କରନ୍ତି, ସହଯୋଗ କରନ୍ତି। ଏବଂ ଆପଣଙ୍କର କଇଁଆ ପଞ୍ଚାୟତର ଲୋକଠୁ ଆରମ୍ଭ କରି ଦଶରଥପୁର ପଞ୍ଚାୟତ ଲୋକ, ସୁସା ପଞ୍ଚାୟତ ଲୋକ, 5 ଖଣ୍ଡ ପଞ୍ଚାୟତର ଲୋକ ଏଠି ମଧ୍ୟ ଉପକୃତ ହୋଇଛନ୍ତି ଏବଂ ସମସ୍ତଙ୍କର ଜନସାଧାରଣଙ୍କର ସହଯୋଗ ଅଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନର ସୁଚକ୍ଷୁ ଏପର୍ଯ୍ୟନ୍ତ ପଡ଼ିନାହିଁ। ସବୁବେଳେ ଅବହେଳିତ ହେଇକି ମା ରହିଛନ୍ତି। ଆପଣଙ୍କୁ ଦେଖେଇଦେବି, ପଛରେ ଗୋଟେ ଘର ହେଇଛି, ଗୃହ ନିର୍ମାଣ ହେଉଛି। ଏପର୍ଯ୍ୟନ୍ତ 10 ବର୍ଷ ହେଇଗଲାଣି, ସେ ଗୃହଟି ପୂର୍ଣ୍ଣାଙ୍ଗ ହେଇପାରୁନାହିଁ। ନଳକୂଅର ବ୍ୟବସ୍ଥା କହିଲେ ଦୟନୀୟ ଅବସ୍ଥାରେ ରହିଛି। ଏଠି ଅନ୍ୟାନ୍ୟ ଯାହା ବି ଆପଣ ଭିଜୁଆଲ୍ କରନ୍ତୁ ସବୁ, କୌଣସି ସ୍ଥାନୀୟ ସରପଞ୍ଚ, ବହୁ ସରପଞ୍ଚ ଗଲେଣି, କିନ୍ତୁ ସଠିକ୍ ଭାବରେ ଏଠି କିଛି କାର୍ଯ୍ୟ ହେଉନାହିଁ। ଆମେ ଆଶା କରୁଛୁ, ବର୍ତ୍ତମାନ ଓଡ଼ିଶାରେ ନୂଆ ସରକାର ଆସିଛି ଏବଂ ନିଶ୍ଚିତ ଭାବରେ ଆମର ଆଶା ରହୁଛି ନୂଆ ସରକାର ଏବଂ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବରେ ମା ଜାଡ଼ୁଆ ଠାକୁରାଣୀଙ୍କ ପ୍ରତି ସୁଚକ୍ଷୁରେ ଦେଖିବେ ଏବଂ ନିଶ୍ଚିତ ଭାବରେ ଏ ଅନୁଷ୍ଠାନ କେତେ ଆଗକୁ ଯାଇପାରିବ। 5ଟା ପଞ୍ଚାୟତକୁ ନେଇକି ଏ ଅନୁଷ୍ଠାନ କୋତପୁର ଗ୍ରାମର ମୌଜାରେ ଯାଉଥିଲେ ମଧ୍ୟ ଏ ଅନୁଷ୍ଠାନ କେବଳ କୋତପୁରର ନୁହଁ, ଏ ଅଞ୍ଚଳର 3 4ଟି ପଞ୍ଚାୟତର ଅନୁଷ୍ଠାନ। ସମସ୍ତଙ୍କର ସହଯୋଗରେ ମୁଁ ଆଶା କରିବି ଏ 2 3ଟି ପଞ୍ଚାୟତର ସରପଞ୍ଚମାନେ, ସମିତିମାନେ ଏବଂ ସ୍ଥାନୀୟ ବିଧାୟିକା ସମସ୍ତଙ୍କର ସହଯୋଗ ହେଲେ ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ବହୁ ଆଗକୁ ଯିବ।
ଆଚ୍ଛା, ଏଇ ଯେଉଁ କାମର ଡେଭଲପମେଣ୍ଟ ହେଇପାରୁନି, ମା ଜାଡ଼ୁଆ କେତେ ବର୍ଷ ହେଲା ଏଠି ବସିଲେଣି? ଆଉ ଆପଣଙ୍କର ଏଠି ଯେଉଁ ରାଜନେତା କେତେ ବର୍ଷ ହେଲା ବିଧାୟକ ରହିଲେଣି, କାହିଁକି ଠାକୁରଙ୍କ ପ୍ରତି ତାଙ୍କର ମମତା ଆସୁନି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୋର ତ ଜନ୍ମ ନୁହଁ ମାଆଙ୍କର, ମା ପୂଜା ପାଇଲେଣି ଏଠି। ଯେଉଁ ଧରଣର ହେବା କଥା କାର୍ଯ୍ୟ ସେ ଧରଣ ହେଇପାରୁନି। କାମ ହେଇଛି, ଆମେ କହିବାନି ଯେ କାମ ଟୋଟାଲ କିଛି ହେଇନାହିଁ, କାମ ହେଇଛି, କିନ୍ତୁ ସେ ଧରଣର କାମ ହେଇନାହିଁ। ଯଦି ଚାରି ଚାରିଟି ପଞ୍ଚାୟତକୁ ନିର୍ଭର କରନ୍ତି ବା ଆସନ୍ତି ଲୋକମାନେ, ହଜାର ହଜାର ଲୋକ ଏଠି ସଂକ୍ରାନ୍ତିରେ ହୁଅନ୍ତି। ବାକି ରହିଲା ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ସମିତି, ଏମ୍ଏଲ୍ଏର ଦୃଷ୍ଟି ଆକର୍ଷଣ କରିବା ଆବଶ୍ୟକତା ଅଛି, ଚେୟାରମ୍ୟାନ୍ ବ୍ଲକରେ ଜଣାଇବାର ଆବଶ୍ୟକତା ଅଛି। ତାଙ୍କର ସେତିକି ମନୋଭାବ ନାହିଁ ଏ ଅନୁଷ୍ଠାନକୁ ଉପରକୁ ନେବା। ନିଶ୍ଚିତ ଭାବରେ ମନୋଭାବ ଥିଲେ ଏ ଅନୁଷ୍ଠାନକୁ ସେ ବହୁତ ଆଗକୁ ନେଇପାରିଥାନ୍ତେ।
ଏବେ ଯେଉଁ ଜାଡ଼ୁଆ ମାଙ୍କର ଫଙ୍କସନ୍ ଅଛି, କେବେ ଫଙ୍କସନ୍ ଅଛି ଆଉ କ'ଣ କ'ଣ ହେବ ଏଠି?
ଆସନ୍ତା ଏପ୍ରିଲ 14ରେ ସଂକ୍ରାନ୍ତିରେ ଏଠି ଫଙ୍କସନ୍। ଏବଂ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ କହି ରଖିବାକୁ ଚାହେଁ, ଏଠି ହଜାର ହଜାର ଲୋକ ହୁଅନ୍ତି। ମୁଁ ଆଶା କରିବି ଲୋକାଲ ପୋଲିସ ଷ୍ଟେସନ ସହାୟତା ଯେଉଁ ଧରଣ ହୁଏ, ମାତ୍ର 2 3ଟି ହୋମଗାର୍ଡ଼ ଆସନ୍ତି। କିନ୍ତୁ ମୁଁ ଆଶା କରୁଛି ଏସ୍ପିଙ୍କ ନେତୃତ୍ୱରେ ମଙ୍ଗଳପୁରର ଥାନା ଆଇଆଇସିଠୁ ଆରମ୍ଭ କରି ସେକେଣ୍ଡ ଅଫିସରଠୁ ଆରମ୍ଭ କରି ତତ୍ତ୍ୱାବଧାନରେ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଏଠି ବିଶୃଙ୍ଖଳା ନ ହେବା ପାଇଁ ଏବଂ ଲୋକ ଜନସାଧାରଣଙ୍କୁ ଠିକ୍ ଭାବରେ ମାଆଙ୍କ ଦର୍ଶନ ପାଇଁ ଆପଣଙ୍କ ମାଧ୍ୟମରେ କହୁଛି, ମଙ୍ଗଳପୁର ପୋଲିସ ଷ୍ଟେସନର ଆଇଆଇସିଙ୍କ ତତ୍ତ୍ୱାବଧାନରେ ଏ ଜିନିଷ ଶୃଙ୍ଖଳା ସହିତ ପାଳନ ହେବା ଦରକାର।
ମନ୍ଦିର କେମିତି ସ୍ଥାପିତ ହେଲା, ମା ଜାଡ଼ୁଆଙ୍କର ମୂର୍ତ୍ତି ଆଉ ଜାଡ଼ୁଆଙ୍କର ମହିମା କ'ଣ, ଜାଡ଼ୁଆ ଠାକୁରାଣୀ ପୂଜା ହେଲେ ଯେଉଁ ଆମର ସଂକ୍ରାନ୍ତି କି ଏତେ ଭିଡ଼ ଯେଉଁ ଲାଗି ରହୁଛି, ଜାଡ଼ୁଆଙ୍କର ମହିମାକୁ ଲୋକଙ୍କ ଆଲୋଚନା ଲୋକ ଲୋଚନକୁ ଆଣନ୍ତୁ।
ମୋ ନାଁ ହେଉଛି ବିଜୟ କୁମାର ଖୁଣ୍ଟିଆ, ଘର କୋତପୁର। ଜାଡ଼ୁଆଙ୍କ ବାବଦରେ ବାବୁ କ'ଣ କହିକି, ଥରେ ବି ମୁଁ ମିଡ଼ିଆର ପ୍ରଚାର କରିଥିଲି ଜାଡ଼ୁଆଙ୍କ ବାବଦର। ମୋତେ 76 ବର୍ଷ ହେଲା ପରେ, ତା ଆଗ ବୋଧେ ମୁଁ ଭାବୁଛି 150 ବର୍ଷ ପୂର୍ବର ଏ ଘଟଣା। ପ୍ରଥମେ ଗୋଖା ଜାଲରେ ପାଇଥିଲା, ତାକୁ ଗୋଟେ ଖଜୁରୀ ଗଛ ମୂଳରେ ନେଇକି ପୂଜା କରୁଥିଲା। ତାର ସେ ମାଛ ଭୋଗ କରେ, ସେ କଥାଟାକୁ ଆମକୁ ଜ୍ଞାତ ନାହିଁ। ପଣା ସଂକ୍ରାନ୍ତି ଦିନ ଆମର ଆମେ ସେଟାକୁ ବିଶ୍ୱ ମହାସଂକ୍ରାନ୍ତି ବୋଲିକି ପ୍ରଚାରିତ ହେଇଛି। ଲୋକ ଆମର ଗୋଟେ ପଞ୍ଚାୟତର ଅଧୀନସ୍ଥର ଥିଲା। ପଞ୍ଚାୟତ ବହୁତ ଅବହେଳା ସତ୍ତ୍ୱେ କୋତପୁର, ପାରିପଦା, ନିଜାମପୁର ଏମିତି 10-15ଟା ଗାଁକୁ ନେଇକି ଆମେ ଗୋଟେ ସ୍ୱତନ୍ତ୍ର କୋତପୁର ଗୋଟେ କମିଟି ଉଦ୍ଘାଟନ କଲା। କମିଟି ପରେ ଆମେ ତାକୁ ପରିଚାଳିତ କରୁଛୁ। କିଛି ପିଲା, ଯୁବ ପିଲା, କିଛି ଦିନ ଯୋଗୀ ସାହୁ ଅନ୍ନ ଜଳ ଛତ୍ର ଦେଇଥିଲା। ତାର ଅଭାବ ଦୃଷ୍ଟିରୁ ସେ ପୁଣି କିଛି ଛୁଆ ତାକୁ ଭରିପୂର୍ଣ୍ଣ କଲେ। ଆମର ଯେଉଁ ସ୍କୁଲର ପୂର୍ବତନ ଛାତ୍ର ଏମାନେ ଉଦ୍ଘାଟନ କଲେ। ମିନିମମ୍ ଲକ୍ଷେ ପାଖାପାଖି ଲୋକ ହୁଅନ୍ତି। ଏଠି ଭୋଜନ କରାଯାଏ। ଯିଏ ଆସିଲା ଯେଉଁଠି ଯାହା ତାର ଖାଇ ପିଇକି ଯାଆନ୍ତି। ଠାକୁରଙ୍କ ବାବଦରେ ତ ମୁଁ ଏତେ ଜ୍ଞାତ ଯଦି ବା ଅଛି, କହିବାକୁ ହେଲେ ବହୁତ ସମୟ ଲାଗିବ। ଆଉ କ'ଣ କହିବି?
କହିଲୁ ରବିବାର ଆସିବୁ ବୋଲି।